ଟାଇମ୍ରେ କେତେ ଗହଳି ଏଇ ଜାଗାରେ, ଛୁଟୁଛନ୍ତି ଲୋକ ପୁରା। ଗୋଟେ ଆପଣ କହିପାରିବେ ସେଇ ଜାଗାରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖନ୍ତୁ, ବଡ଼ ଟାୱାରଟା ହେଇଛି ସେଇ ଜାଗାରେ ବି। ଏଇ ପୁରା ଆପଣଙ୍କର ବିବାହ ମଣ୍ଡପ ପାଇଁ ମ୍ୟାରେଜ୍ ଫଙ୍କସନ୍ ଗୁଡ଼ା। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ପିଲା ଅଛି, ଧୀରେ ଚାଲ, ଆରାମସେ। ଚପଲରେ ଖସିବ, ଚପଲରେ ଖସିବ, ଚପଲ ଧରି ପକା। ପୁରା ଏରିଆର ଗୋଟେ ଭ୍ୟୁ ଦେଖିପାରିବେ। ସି, ବଢ଼ିଆ ହେଇଛି ଏଇ ଜାଗାଟା, ଦେଖୁନାହାନ୍ତି, ଇଣ୍ଟରେଷ୍ଟିଂ। ଏଇଗୁଡ଼ା ବି ସବୁ ପାଣି ଧୀରେ ଧୀରେ ହବ I guess, କାମ ଚାଲିଛି, ଫୁଲ୍ ଫ୍ଲେଜ୍ଡ ହେଇଗଲା। ପୁରା ୱାଟରଫଲ୍ ସିଷ୍ଟମରେ ହେଇଛି ଆଉ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଠିକ୍ ଟାଇମ୍ରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ଆଜି ଆସିଛେ ମୁଁ ଆପଣଙ୍କୁ ବୁଲେଇବି କୋଟଗଡ଼ ପାର୍କ। ଅଲରେଡ଼ି ଆପଣ ଥମ୍ବନେଲରେ ଦେଖି ସାରିବେଣି, ଡେସ୍କ୍ରିପସନ୍ରେ ଦେଖି ସାରିବେଣି। ଠିକ୍ ଟାଇମ୍ରେ ଆସିଛେ ଆଜି ବୁଲିବା ପାଇଁ। ଟିକେ ଇଭିନିଂ ଆଉ ମାନେ ଦିନ ଆଉ ସନ୍ଧ୍ୟାର ଟାଇମ୍ଟାରେ ଆସିଛେ, ସୋ that ଟିକେ ବଢ଼ିଆରେ ବୁଲି ପାରିବା ଆଣ୍ଡ ତାର ଯେଉଁ ଇଭିନିଂ ଭ୍ୟୁଟା ବି ନେଇପାରିବା। ମାନେ ଏବେ ଏଇ ଜାଗାରେ ଏଇଟା ନୂଆ ପାର୍କ ତିଆରି ହେଇଛି ଏବଂ ଆମେ ଶୁଣିଲେ ଯେ ବହୁତ ବଢ଼ିଆ ହେଇଛି କୁଆଡ଼େ। ଚିଲଡ୍ରେନ୍ସ ପାର୍କ ଅଛି, ମ୍ୟାମ୍ କଲ୍ୟାଣ ମଣ୍ଡପ ଅଛି ଏବଂ ପୁରା ରୋଡ଼ ସାଇଡ଼୍ରେ ଅବସ୍ଥିତ, ସୁନାଖେଳାଠୁ ମାତ୍ର 3-4 କିଲୋମିଟର ଦୂରରେ ଅବସ୍ଥିତ କୋଟଗଡ଼ରେ। ସୋ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବୁଲିକି ଦେଖେଇବି ଏକ୍ଜାକ୍ଟଲି କ'ଣ କ'ଣ ଅଛି, କାହିଁକି ଏ ଜାଗାକୁ ଆପଣ ଆସିବା ଦରକାର ଆଣ୍ଡ ଫ୍ୟାମିଲି ସ୍ପେସ୍ ମୋର୍ ଇମ୍ପୋର୍ଟାଣ୍ଟଲି ଅଛି ନା ନାହିଁ, ନା ତାକୁ ଯୋଡ଼ି ଜାଉଳି ବି ଅକୁପାଇ କରିସାରିଲେଣି। ସୋ ସେଇ ଜିନିଷଟା ଆଜି ଏକ୍ସପ୍ଲୋର କରିବା। Please stay tuned, travel with me and this video is going to be interesting. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଯଦି ଭଲ ଲାଗିଲା ଦେନ୍ ଲାଇକ୍ ସେୟାରଟା ଡେଫିନେଟଲି କରିବେ। So please stay tuned and keep watching. ତ ଏଇଟା ହେଉଛି ପାର୍କର ଏଣ୍ଟ୍ରିଟା। ପାର୍କିଂ ସ୍ପେସ୍ଟା ବି ଜବରଦସ୍ତ ଅଛି। ପୁରା ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଏଇଟା ଅବସ୍ଥିତ। ଏପଟେ ଆପଣ ଯିବେ ରଣପୁର, ସିଧା ଗଲେ ଏଇଟା ହେଲା ସୁନାଖଳାରୁ ଆସିଲେ ସୁନାଖଳା ରଣପୁର ରୋଡ଼, ପୁରା ରୋଡ଼ ସାଇଡ଼୍ରେ ଅବସ୍ଥିତ। ଲୋକେସନଟା ତ ଜବରଦସ୍ତ, ବଢ଼ିଆ ଫୱାରା ଗୋଟେ ହେଇଛି ଏ ଜାଗାରେ। ଲୋକ ବି ଆଜି ଭିଡ଼ ପ୍ରବଳ। ଏଣ୍ଟ୍ରିଟା ବି ଚମତ୍କାର। ବାह, ଏଇ ଟିକେଟ୍ ରେଡ଼ି ରହିବ କି ସେ? ଚାଲ। ୱାଓ, ଆରେ ବ୍ୟୁଟିଫୁଲ୍। ଆମ ଏରିଆରେ ଗୋଟେ ଏଭଳି ପାର୍କ କେବେ ହେବ ବୋଲି ଏ ଆମ ସ୍ୱପ୍ନ ବାହାରେ ଆକ୍ଚୁଆଲି। ସୋ ଏଇଟା ହେଉଛି ଗୋଟେ park cum amusement centre cum ବିବାହ ମଣ୍ଡପ। ସେଇଥିଲାଗି ମହାଶୟ ୟାର ରେନୋଭେସନରେ ବା ସରି ୟାକୁ ତିଆରି କରିବା ପାଇଁ ପ୍ରଚୁର ପଇସା ଡେଫିନେଟଲି ଖର୍ଚ୍ଚ କରିଛନ୍ତି, ପ୍ରଚୁର ଖର୍ଚ୍ଚ ହେଇଥିବ। ମସ୍ତ ରୋଜ୍ ଗାର୍ଡ଼େନଟା ଆରମ୍ଭରୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ଜବରଦସ୍ତ ରୋଜ୍ ଗାର୍ଡ଼େନଟା ହେଇଛି। ଆଣ୍ଡ ଏପଟେ ବି ଗୋଟେ ଛୋଟକାଟିଆ ଗାର୍ଡ଼େନ, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଚୁଆଲି ଏ ଜାଗାରେ ଅଛି ଫୁଲ ଆଉ ପ୍ଲାଣ୍ଟ ଗୁଡ଼ା। ମଜା ଲାଗିବ ବୁଲିବା ପାଇଁ ଆକ୍ଚୁଆଲି। ଏଇ ଘର ଗୁଡ଼ା ବି ଟିକେ ଟିକେ ଚାଲିଛି ବର୍ତ୍ତମାନ, ଷ୍ଟିଲ୍ କାମ ଚାଲିଛି, କିନ୍ତୁ ୟାକୁ ଓପନ୍ ହେଇଯାଇଛି ବର୍ତ୍ତମାନ ଇଏ ପବ୍ଲିକ୍ ପାଇଁ। ସୋ ପରିବାର ଧରିକି ଆସିକି ଏନ୍ଜୟ କରିବା ପାଇଁ ଇଏ ବଢ଼ିଆ ହେଇଛି। ଆଉ ସ୍ପେସିଆଲି ଇଭିନିଂ ଟାଇମ୍ଟା ହିଁ ଭଲ ଲାଗେ। ମୁଁ ସେଇଥିଲାଗି ଇଭିନିଂ ଟାଇମ୍ରେ ଆପଣଙ୍କୁ ଧରିକି ଆସିଲି, ସୋ that ଆଉ ଟିକିଏ ପରେ ହିଁ ଆପଣମାନେ ଦେଖିପାରିବେ ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଲେ, ଚାଇନିଜ୍ ଲାଇଟ୍ ଗୁଡ଼ା ଲାଗିଲେ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ ରୋଜ୍ ଗାର୍ଡ଼େନଟା, ଭେରାଇଟି ଭେରାଇଟି ଟାଇପ୍ର ରୋଜ୍ ଅଛି ଏ ଜାଗାରେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂଲି ବହୁତ ବଡ଼ ଏରିଆ ନେଇକି ଆକ୍ଚୁଆଲି ଇଏ ହେଇଛି, କିଛି ଛୋଟ ଏରିଆ ନେଇନି, ମାନେ କ୍ରୋର୍ସ ଅଫ୍ ରୁପିଜ୍ ଏଥିରେ ଇନଭେଷ୍ଟମେଣ୍ଟ ହେଇଛି। ଏଇଟା ଫ୍ୟୁଚରରେ ଯାଇକି ବି ଗୋଟେ ଫୱାରା ଫୱାରା ଭଳିଆ ହେବ, ସୁଇମିଂ ପୁଲ୍ ହେବ ଆଶା। ଇନଭେଷ୍ଟମେଣ୍ଟଟା ଜବରଦସ୍ତ ହେଇଛି ରେ ବାବା। ସେଇଥିଲାଗି ଲୋକ ଦେଖନ୍ତୁ ଇଭିନିଂ ଟାଇମ୍ରେ କେତେ ଗହଳି ଏଇ ଜାଗାରେ, ଛୁଟୁଛନ୍ତି ଲୋକ ପୁରା। ଗୋଟେ ଆପଣ କହିପାରିବେ ଯେ ଗୋଟେ ଭୁବନେଶ୍ୱର ଲେବୁଲର ପାର୍କ, ଛୋଟ ଆମ୍ୟୁଜମେଣ୍ଟ ସପ୍ଟେ ବି ଏଇ ଜାଗାରେ, ହାଲକା ଫୁଲକା ସବୁ ଜିନିଷ ମିଳିପାରିବ, ଆଇସ୍କ୍ରିମ୍ ସହିତ ବି। ସେଲ୍ଫି ପଏଣ୍ଟ। ଓ ଏଇଟା ଗୋଟେ ଉପରକୁ ଯିବା ପାଇଁ ଭ୍ୟୁ ପଏଣ୍ଟ ହେଇଛି। ଯିବା ଉପରେ ଦେଖିବା କେମିତି ଭ୍ୟୁ ଦେଖାଯାଉଛି। ଆହ, ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ମେଣ୍ଟେନ୍ ଭଲରେ ହେଇଛି ଆଉ ସେଇଥିଲାଗି ବଢ଼ିଆ ଅଛି ଫୁଲ ଗୁଡ଼ା। ଏପଟେ ଦେଖିପାରୁଥିବେ କଲରଫୁଲ୍ ପୁରା। ଏଇପଟେ ଉପରକୁ ଯାଇ ହବ। ଓହୋ, ଏଇଟା ପୁରା ସ୍ଲାଇଡର ଷ୍ଟାଇଲର ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଇଟା ବିବାହ ମଣ୍ଡପଟା ସ୍ପେସିଆଲି। ଏଇ ଦେଖନ୍ତୁ, ସେଇ ଜାଗାରେ ବରକନ୍ୟା ବସିବେ। ଆଉ ସଫିସିଏଣ୍ଟ ସ୍ପେସ୍ ହେଇଛି ଆକ୍ଚୁଆଲି। ମହାଶୟ ପୁରା ଜବରଦସ୍ତ ୟା ଭିତରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏଇପଟେ ଆପଣ ଉପରକୁ ଯାଇପାରିବେ। ଆମେ ବି ମାଡ଼ିଯିବା। ଆରେ ବା, ଓ ଏଇ ଜାଗାରେ ବି ଏଇଟା ଇଏଟା ଆକ୍ଚୁଆଲି ଆପଣ ଉପରେ ଆସିକି ଏଇଟା ବି ମ୍ୟାରେଜ୍ ଫ୍ୟାରେଜ୍ ଏନଗେଜମେଣ୍ଟ ପାଇଁ ଏଇଟା ବଢ଼ିଆ ହେଇଛି ଆକ୍ଚୁଆଲି। ଦେଖୁନାହାନ୍ତି, କନସେପ୍ଟଟା ମାନିବାକୁ ପଡ଼ିବ। ଏତେ ଉପରେ ଆସିକି ଏଇ ଜାଗାରେ ଏଇଟା କରାହେଇଛି। ଏଇଠୁ ବି ଆପଣ ଗୋଟେ ଭ୍ୟୁ ଦେଖିପାରିବେ। ଏଇଟା ଆସିଗଲା ସବୁ ଉପରକୁ। ବାহ, ଏଇ ଜାଗାରୁ ଆପଣ ପୁରା ଏରିଆର ଗୋଟେ ଭ୍ୟୁ ଦେଖିପାରିବେ। ସି, ଏଇଟା ଏଣ୍ଟ୍ରାନ୍ସଟା ସେ ଜାଗାରେ। ଏଇଟା ପାର୍କର ଡିଫରେଣ୍ଟ ଡିଫରେଣ୍ଟ କର୍ଣ୍ଣର ଗୁଡ଼ା, ପୁରା ଶାଗୁଆନ ବଣି ଏଟା ପୁରା। ସୋ ଶାଗୁଆନ ବଣି ଭିତରେ ହିଁ ୟାକୁ କରାହେଇଛି। ସେଇ ଜାଗାରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖନ୍ତୁ, ବଡ଼ ଟାୱାରଟା ହେଇଛି। ସେଇ ଜାଗାରେ ବି ଭ୍ୟୁ ପଏଣ୍ଟଟା ଆଉ ଗୋଟେ ଅଛି, ସେଠିକି ବି ଯିବା। ସି, ତ ଆମେ ଆକ୍ଚୁଆଲି ସନ୍ଧ୍ୟାବେଳେ ଯାଏଁ ୱେଟ୍ କରିବା ଏଠି ଦେଖିବା ପାଇଁ, କାରଣ ଇଭିନିଂରେ ଏ ଜାଗାରେ ଭିଉଟା ବଢ଼ିଆ ଆସେ। ସୋ ସେଥିଲାଗି ଇଭିନିଂ ଯାଏଁ ଏଠି ୱେଟ୍ କରିବା। ଚାଇନିଜ୍ ଲାଇଟ୍ ଗୁଡ଼ା ଲାଗିଲା ପରେ ଟିକେ ଏରିଆଟା ଭଲ ଦେଖାଯାଏ ବୋଲି ଶୁଣିଛେ, ଯାଇ ଦେଖିନେ। ସୋ ସେଥିଲାଗି ଇଭିନିଂ ଯାଏଁ ୱେଟ୍ କରିବା। ବଟ୍ ତା ପୂର୍ବରୁ ଦିନେ ଥିବା ଭିତରେ ସେ ଏରିଆଟା ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖେଇଦେବି। ଷ୍ଟେ ଟ୍ୟୁନ୍ଡ। ଏଇଟା ଆପଣଙ୍କୁ ଦୂରରୁ ଦେଖାଉଥିଲି। ଏଇଟା ହେଉଛି ସେଇ ଯେଉଁ ଏରିଆଟା ଯେଉଁଟାକି ବେସିକାଲି ଡେଡିକେଟେଡ଼ ହେଇଛି ଏଇ ପୁରା ଆପଣଙ୍କର ବିବାହ ମଣ୍ଡପ ପାଇଁ। ମ୍ୟାରେଜ୍ ଫଙ୍କସନ୍ ଗୁଡ଼ା ଜବରଦସ୍ତ ହେବ। ଏତେ ଓପନ୍ ଏରିଆ, ଲାଇଟ୍ ଫାଇଟ୍ ଲାଗିକି ପୁରା ଜବରଦସ୍ତ। ସେପଟେ ହେଇଛି, ଏଠି ବି ଡାଇନିଂ ହେଇପାରିବ, ସେ ଜାଗାରେ ବି ଡାଇନିଂ ହେଇପାରିବ। Sufficient space. ତେଣୁ ଗୋଟେ କାଇଣ୍ଡ ଅଫ୍ ଆପଣମାନେ ଯଦି ଡେଷ୍ଟିନେସନ୍ ୱେଡ଼ିଂ କରିବାକୁ ଚାହୁଁଥିବେ, ଦେନ୍ ଏଇ ଜାଗାଟା ବି ଜବରଦସ୍ତ ଆପଣମାନଙ୍କ ପାଇଁ। ବାह, ଧୀରେ ଧୀରେ ଲାଇଟ୍ ଗୁଡ଼ା ଲାଗିଗଲାଣି। ହାଲକା ହାଲକା ମାନେ ଅନ୍ଧାର ହେଲାଣି ଲାଇଟ୍ ଗୁଡ଼ା, ତେଣୁ ଧୀରେ ଧୀରେ ଲାଗିଗଲାଣି। ପୁରା ସବୁଆଡ଼େ ଲାଗିନି, ବଟ୍ ଧୀରେ ଧୀରେ ଲାଗିଗଲାଣି। ଆଉ ଲାଇଟ୍ ଗୁଡ଼ା ଲାଗିଲା ପରେ ବିୟୁଟିଟା ପୁରା ଜବରଦସ୍ତ ଦେଖାଯିବ। ଏଇଟା ପୁରା ଦିନ ଆଉ ରାତିର ମାନେ ମିକ୍ସ ପଏଣ୍ଟଟା, ସେଥିଲାଗି ଲାଇଟ୍ ଟିକେ କମ୍ ଆସୁଥିବ, ବଟ୍ ଲାଗିଗଲାଣି। ଏବେ ବି କାମ ଚାଲିଛି ବହୁତ ଗୁଡ଼ିଏ, ଅଣ୍ଡର କନଷ୍ଟ୍ରକ୍ସନ୍। ସୋ ଆଗ ଉପରକୁ ଯିବା ନା ଆଗ ତଳେ ବୁଲିଯିବା, ସେଇ ଜିନିଷଟା ମୁଁ ଚିନ୍ତା କରୁଛି। ସେପଟେ ୱାଚ୍ ଟାୱାରଟା ଅଛି, ୱାଚ୍ ଟାୱାର ବି ଯିବାର ଥିଲା। ସୋ ଚାଲନ୍ତୁ, ଆଗ ସେ ଜାଗାରେ ୱାଚ୍ ଟାୱାର ଟିକେ ପଳେଇ ଯିବା। ବାহ, ଜବରଦସ୍ତ ହେଇଛି ଦେଖନ୍ତୁ। ଏଇ ପାର୍ଟଟା ପୁରା ଫ୍ୟାମିଲି ପାଇଁ ଡେଡିକେଟେଡ୍। ପୁରା ଫ୍ୟାମିଲି ପାର୍କଟା ଏଇପଟେ ଛିନଛତ୍ର କରିବା ପାଇଁ ପୁରା ହେଇଛି ଏ ଜାଗାଟା। ଛୁଆଠୁ ଆରମ୍ଭ କରିକି ମା, ଛୁଆ, ଟୋକା ସମସ୍ତଙ୍କ ପାଇଁ ଏଇ ଜାଗାଟା ଜବରଦସ୍ତ ହେଇଛି। ପକ୍ଷୀ ପୁରା ଆଉ। I love you. ଏଇ ଜାଗାରେ ବି ଭବିଷ୍ୟତରେ ପାଣି ପରିବାର ପ୍ରୋଗ୍ରାମଟା ଅଛି। ଆମେ ସେ ଉପରକୁ ଯିବା, ବଟ୍ ଆଗ ପ୍ରାୟୋରିଟି ହେଉଛି ସେ ୱାଚ୍ ଟାୱାରଟା ଟିକେ ଦେଖିଦେବା। ଆରେ ବାह, ଏ ଜାଗାରେ ଆମ୍ୟୁଜମେଣ୍ଟ ପାର୍କଟା ଅଛି ଛୁଆମାନଙ୍କ ପାଇଁ। ସେପଟେ ଗୋଟେ, ଏପଟେ ଗୋଟେ। ପିଲା ଛିନଛତ୍ର କରୁଛନ୍ତି ଏଠି। ମୋ ଝିଅକୁ ଧରିକି ଆସିବି ଏଠି, ରୋଳା କରିବ ସେ ପୁରା ଆଇଲେ ଏଠିକି। ଏପଟେ ବି ଗୋଟେ ଦାସିଆ ଆଜା ଅଛି। ବାह, ସ୍କର୍ପିଓ, ଆରେ ସବୁ ପ୍ରକାର ଫ୍ୟାସିଲିଟି ଅଛି ଏଠି। ଟିକେଟ୍ ହେଉଛି ଏଠି ଅଲ୍ ଇନ୍ ୱାନ୍ ₹100। ଆପଣ ସବୁ କରିପାରିବେ। 100 ଟଙ୍କା ଟିକେଟ୍ କାଟିଦେଲେ ଏଠୁ ଆପଣ ଏଠି ସବୁ ପ୍ରକାର ଆକ୍ଟିଭିଟି କରିପାରିବେ। ସେ ଉପରୁ ପାଣିଟା ଝରୁଛି, ସେଠିକି ଯିବା ପରେ। ଆଗ ଏଇ ୱାଚ୍ ଟାୱାରଟାକୁ ଯିବା, ଉପରକୁ ଯାଇକି ଟିକେ ଦେଖିବା କେମିତି ଦେଖାହେଉଛି। ଭାଇ, ପୁରା ଜବର ଖତରନାକ ହେଇଛି ଏଇ ୱାଚ୍ ଟାୱାରଟା ଦେଖନ୍ତୁ। ଏତିକି ବାଟ ହେଲେ ଚାଲିବାକୁ ପଡ଼ିବ ଉପରକୁ।
ସୋ 6 ରାଉଣ୍ଡ ଏମିତି ଗୋଲ ଗୋଲ ବୁଲିଲା ପରେ ତାପରେ ଆପଣ ଉପରକୁ ଯାଇପାରିବେ। ସୋ ଏଇ ଚଲାଟା ଭାଇ ଭାରି କଷ୍ଟ, ଭାରି ମାଡ଼ି ପଡ଼ୁଛି। କିନ୍ତୁ ମୋ ପଛପଟେ ଦେଖିପାରୁଥିବେ, ଇଭିନିଂ ହେଲା ପରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଜାଗାଟା, ଇଣ୍ଟରେଷ୍ଟିଂ ଦେଖାଯାଉଛି ପୁରା। ସୋ ଚାଲନ୍ତୁ, ଉପରକୁ ମାଡ଼ିଯିବା ଏଥର। ବାহ, ବ୍ୟୁଟିଫୁଲ୍ ଏଇ ଜାଗାରେ ଦେଖନ୍ତୁ ତ। ସବୁ ଜାଗାରେ ଲାଇଟ୍ ଲାଗିଛି। ଇଭିନିଂରେ ବି ଆପଣ ଆରାମସେ ଆସିପାରିବେ, ରାତିରେ ବି ଆସିପାରିବେ। ରାସ୍ତାଟା ଦେଖୁଛନ୍ତି, ଭାରି ସ୍ଲିପେରୀ। ସାଦା ଚପଲ ପିନ୍ଧିକି ଆସିଲେ ପଡ଼ିଯିବାର ଚାନ୍ସ ଅଛି। ତଳକୁ ଆସିଲା ବେଳକୁ କଷ୍ଟ ଲାଗିବ ଏ ଜାଗାଟା। କେବଳ ଗୋଟେ ସମସ୍ୟା ହେଉଛି ଏଇଗୁଡ଼ା। ଏଇଗୁଡ଼ା କେତେ ସମ୍ଭାଳି ପାରିବ, ବହୁତ ଲୋକ ପଶିଲା ପରେ ଏଗୁଡ଼ା କେତେ ସମ୍ଭାଳି ପାରିବ, ସେଇଟା ଦେଖିବା କଥା। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ପିଲା ଅଛି, ଧୀରେ ଚାଲ ଆରାମସେ। ଚପଲରେ ଖସିବ, ଚପଲରେ ଖସିବ। ଚପଲ ଧରି ପକା ହାତରେ। ଖସଡ଼ା ହେଇଛି ଭାରି ଏଇଟା। ଏଇଟା ରିସ୍କି ଜୋନ୍ଟା ପୁରା। ଚାଲ, ଫାଇନାଲି ଉପରକୁ ଆସିଗଲେ। ୱାଓ, ଆରେ ଜବରଦସ୍ତ ଏଇ ଜାଗାର ଭ୍ୟୁ ଦେଖନ୍ତୁ, ଟେରିଫିକ୍ ପୁରା। ପୁରା ଏଣ୍ଟାୟାର ପାର୍କର ଭ୍ୟୁଟା ଏଠି ଦେଖିପାରିବେ ଆପଣମାନେ। ଆହୁରି ଉପରକୁ ଯାଉଛି ନା କ'ଣ? ଉପରେ ଆଉ କ'ଣ ଅଛି? ନାଇଁ, ଆଉ ତ ଉପରକୁ ଯାଇ ହେବନି। କିନ୍ତୁ ଆଉ ଗୋଟେ ଉପରେ ବି ଅଛି ଲେୟାରଟେ, ସେଠିକି ଯାଇ ହେବନି I guess. ଏଇଟା ଛାତ ଭଳିଆ ଅଛି ଆଉ ବର୍ଷା ହେଲେ ଆଉ। ବଟ୍ ଏଇ ଜାଗାରେ ଦେଖନ୍ତୁ। ହଁ, ସୋ କାଇଣ୍ଡ ଅଫ୍ ତିନି ପଟେ ୟାର ଜଙ୍ଗଲ, ପାହାଡ଼, ମଝିରେ ପ୍ରକୃତି ଭିତରେ ହେଇଛି ଏ ପାର୍କଟି। ଦେଖୁଛନ୍ତି, ଏଇଟା ଗଲା ବେଳକୁ କେମିତି ହେଇଛି, ମାନେ ସନ୍ତର୍ପଣରେ ନ ଗଲେ ଇଏ ପୁରା ଖସିଗଲେ ସେଇଆଡ଼େ ପୁରା ଖସିଯିବେ। ଏଠି କୁନି ଝିଅଟି ଚପଲ ପିନ୍ଧିକି, ଚପଲ ଖୋଲି ଦେଇକି ଯାଉଛି ଧୀରେ ଧୀରେ। ହାଉଲେ ଚା ଝିଅ, ଗଡ଼ି ପଡ଼ିବୁ ଯଦି ସିଧା ଗୁଡ଼ୁ ଗୁଡ଼େଇ ତଳକୁ। ହାଉଲେ ହେଲେ ଚା। ଡର ଲାଗୁଛି? ହେଁ, ନାଇଁ ତ? ହଉ, ରେଡ଼ି, ଚାଲ ଚାଲ, ମୋ ବାଡ଼ ଅଛି, ଚିନ୍ତା ନାହିଁ। ସୋ ଏଇପଟେ ବି ବାଟ ଅଛି ଯିବା ପାଇଁ ସେଇ ଉପରକୁ। ସବୁଆଡ଼େ ବାଟ ଅଛି। ସେଇପଟେ ଗୋଟେ ବାଟ ଅଛି, ଏଇପଟେ ଗୋଟେ ଏଣ୍ଟ୍ରାନ୍ସ ଅଛି। ଏଇ ଏଣ୍ଟ୍ରାନ୍ସଟା ତ ବଢ଼ିଆ ହେଇଛି ଆକ୍ଚୁଆଲି। ସେପଟେ ବି ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି ସେଇ ଜାଗାରେ। ଆଣ୍ଡ ଗ୍ରାଜୁଆଲି ଏଇ ଜାଗାରେ ଲାଗୁଛି ପାଣି ପୁଣି ଆଗକୁ ଆଗକୁ ଏଇ ଜାଗାରେ ବି ପାଣି ପଡ଼ିବାର ଚାନ୍ସ ଅଛି। ଲୋକଙ୍କର ଖାଲି ସେଲ୍ଫି ନେବା ପାଇଁ ଏଇ ଜାଗାଟା ହେଇଛି ପ୍ରକୃଷ୍ଟରେ। ବଢ଼ିଆ ହେଇଛି ଏଇ ଜାଗାଟା, ଦେଖୁନାହାନ୍ତି, ଇଣ୍ଟରେଷ୍ଟିଂ। ଏଇଗୁଡ଼ା ବି ସବୁ ପାଣି ଧୀରେ ଧୀରେ ହବ I guess, କାମ ଚାଲିଛି। ଫୁଲ୍ ଫ୍ଲେଜ୍ଡ ହେଇଗଲା ପରେ ଏଇଠି ବି ପାଣି ରହିବ। ସିଷ୍ଟମାଟିକାଲି କାମ ଚାଲିଛି। ସେଇ ଜାଗାରୁ ପାଣିଟା ଗଡ଼ୁଛି ବର୍ତ୍ତମାନ। ବାବାରେ, ଛୋଟ ଛୋଟ ସିଡ଼ି ହେଇଛି। ଟିକେ ପାଣି ପାଖକୁ ପଳେଇବା ଆଗ। ପୁରା ୱାଟରଫଲ୍ ସିଷ୍ଟମରେ ହେଇଛି ଆଉ ପାଣିଟା ରିସାଇକେଲ ହେଉଛି ଆରାମସେ। ଆଉ ଏପଟେ ଗଡ଼ୁଛି, ଏଇପଟେ ଯାଉଛି, ପୁଣି ଥରେ ରିସାଇକେଲ ହେଉଛି। ବାহ! ସନ୍ଧ୍ୟା ଟିକେ ଟିକେ ହେଲାଣି, ଲାଇଟ୍ ଗୁଡ଼ା ଲାଗିଗଲାଣି, ତେଣୁ ଏହାର ଭ୍ୟୁଟା ଜବରଦସ୍ତ ଦେଖାଯାଉଛି। ସେଇ ଉପରକୁ ଯିବା ପାଇଁ ଦେଖିପାରୁଥିବେ, ସେଇ ଉପରକୁ ଯିବା ପାଇଁ ଏଠି ଦୁଇଟା ବାଟ ଅଛି। ଗୋଟେ ଏପଟେ ବାଟ ଅଛି, ଗୋଟେ ଏପଟେ ବି ବାଟ ଅଛି। ବଟ୍ ଏଇପଟେ ବାଟଟା ଚଢ଼ା ବେଶୀ, ସିଢ଼ି ନାହିଁ, ସ୍ଲାଇଡ୍ ହେଉଛି, ତେଣୁ ଏପଟେ ଯିବାନି, ଏଇପଟେ ହିଁ ଯିବା। ବଟ୍ ବନ୍ଧୁଗଣ, ଜାଗାଟା ବହୁତ ହି ଅସମ୍, ମାନେ ଜବରଦସ୍ତ। ଇଭିନିଂ ସ୍ପେଣ୍ଡ କରିବା ପାଇଁ, ଇଭିନିଂଟା ସ୍ପେସିଆଲି ସ୍ପେଣ୍ଡ କରିବା ପାଇଁ ଫ୍ୟାମିଲି ସହିତ this is highly recommended. ମଜା ଲାଗିଯିବ। ଛୁଆଙ୍କୁ ଧରିକି ଆସନ୍ତୁ, ୟଙ୍ଗ କିଡ୍ ଆସିଲେ ଏ ଜାଗାରେ ଭଲ ଲାଗିବ, କାରଣ ଏଇଟା this is a family place and ବହୁତ ବଢ଼ିଆରେ ହିଁ ୟାକୁ ଡେକୋରେଟ୍ କରାହେଇଛି ପରିବାର ଆକ୍ଚୁଆଲି ସ୍ପେଣ୍ଡ କରିବା ପାଇଁ। ଆଉ ରାତିରେ ଇଭିନିଂ ଟାଇମ୍ଟାରେ ଲାଇଟ୍ଟା ଜଳିଗଲାଣି ନା, ସୋ ସେଥିଲାଗି ୟାର ବ୍ୟୁଟିଟା ଆହୁରି ବଢ଼ିଆ ଦେଖାଯାଉଛି। ସୋ ଚାଲନ୍ତୁ, ଏବେ ଉପରକୁ ଯିବା, ଦେନ୍ ଏ ଜାଗାରେ ବିଦାୟ ନେବା। ସେଠି
ମୁଁ କହିଲି ଟିକେ।
ପୁରା ଫ୍ୟାମିଲି ପ୍ଲେସ୍। ଆରେ ବାह! ଏଇ ଜାଗାରେ ବି ଆଉ ଗୋଟେ ପାଣି ତଳକୁ ଯାଉଛି ଏଇ ଜାଗାରେ ଇଏ। ହଁ, ପୁରା ରିସାଇକେଲ ହେଉଛି ପାଣିଟା। ୟେସ୍, ଓ ଏଇପଟୁ ଯାଉଛି ତଳେ, ସେଠିକି, ସେଠି ଯାଉଛି, ସେଠୁ ପୁଣି ଉଠିକି ଆସୁଛି ସେ ଉପରକୁ। ତ ପାଣିଟା ଏମିତି ରିସାଇକେଲ ହେଉଛି। ମଟର ଲାଗିଛି, ଉଠିକି ସେଇଠିକି ଆସୁଛି, ସେଇଠୁ ପାଣିଟା ଗଡ଼ି ଗଡ଼ି ପୁଣି ଏଇପଟେ ହେଇକି ଏଇଠିକି ଯାଉଛି। ବଢ଼ିଆ ପ୍ରୋସେସ୍, ମଜା ଲାଗିବ। କିନ୍ତୁ ବହୁତ ଦିନ ଏମିତି ରହିଲେ ପାଣିଟା ଗନ୍ଧେଇବ ଫଣ ଫଣ ହେଇକି। ସୋ ଲାଇଟ୍ ଗୁଡ଼ା ଏବେ ଲାଗିଗଲାଣି ଚତୁର୍ଦିଗରେ, ଦେଖିପାରୁଥିବେ। ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ଆଉ ଟିକେ ସନ୍ଧ୍ୟା ହେଇଗଲେ ଜାଗାଟା ପୁରା ଜଳିବ ଆଉ ଲାଇଟ୍ରେ ପୁରା। ଆଉ ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ, ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ ବି ଇଏ ହାଇଲି ରେକମେଣ୍ଡେଡ଼ ଏ ଜାଗା। କାମ ଚାଲିଛି ସେପଟେ କିଛି ଏବେ ବି ପୁଣି, ତାମାନେ ଆହୁରି ଉନ୍ନତ ୟାକୁ କରାଯିବ। ବାବା, ମହାଶୟ ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି ଏଠି। ଆଉ ସେଇ ଜାଗାରେ ଫୁଆରା ଫୁଆରା ହବ I guess. ଏଇପଟ ଗୁଡ଼ା ବି କାମ ଚାଲିଛି। ଏପଟଟା ଏଠି ବି ଛୋଟିଆ ପାର୍କଟେ ପଥର ଭିତରେ ପୁରା, ପ୍ରାଇଭେଟ୍ ପ୍ରପର୍ଟି I guess, କି ନହେଲେ ୟାକୁ ଲିଜ୍ରେ ନେଇକି ଏରିଆଟାକୁ ଡେଭଲପ୍ କରାହେଇଛି। ଭଲ କନସେପ୍ଟ, ବଢ଼ିଆ। ଆଉ ଏରିଆରେ ଏଭଳି ଗୋଟେ ଦରକାର ବି ଥିଲା। ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟ।
ଗଡ଼ିବ, ଚାଲ ପଳେଇବା ନହେଲେ। କିନ୍ତୁ ଉଠି ଉଠି ଯିବା ପାଇଁ କଷ୍ଟ ହଉଛି।
ଆସିଗଲା। ସୋ ଏଇଟା ପୁରା ପାହାଡ଼ଟା ଥିଲା ଏବଂ ଏଇ ପାହାଡ଼ ଉପରେ ହିଁ ଏଇ ଜାଗାରେ ଏଟାକୁ ନ୍ୟାଚୁରାଲି ଷ୍ଟ୍ରକ୍ଚରଟା ଜଷ୍ଟ ତିଆରି କରାହେଇଯାଇଛି, ସୋ that ପାଣି ଗଡ଼ିବ। ଆଣ୍ଡ ଏଇ ଜାଗାଟାକୁ ବନ୍ଦ କରାହେଇଛି, ଲୋକ ଯାଇକି ସେ ଜାଗାରେ ଉତ୍ପାତ ହେବେ, ସେଲ୍ଫି ମାରିବେ, ସେଥିଲାଗି ଏପଟଟାକୁ ବନ୍ଦ କରାହେଇଯାଇଛି ସେପଟକୁ ଯିବା ପାଇଁ। କ୍ୱାଇଟ୍ ନ୍ୟାଚୁରାଲି ଭାଇ ଲୋକ ଉତ୍ପାତ ହେବାଟା ଥୟ। କିନ୍ତୁ ଏଇଟା ଗୋଟେ ପୁରା ପାହାଡ଼ ଦେଖିପାରୁଥିବେ, ୟାକୁ ହିଁ କାଟିକି ସାଇଜ୍ କରିକି ଛୋଟିଆ ପାହାଡ଼ଟା ଏଇ ଜିନିଷ ଏଠି ଇଏ କରାହେଇଅଛି। ଆଣ୍ଡ ଡେଭଲପମେଣ୍ଟ ୱାର୍କ ଚାଲିଛି ବି, ସରିନାହିଁ, ଆହୁରି ଚାଲୁ ଭାଇ, ହେଇଯାଉ ଜବରଦସ୍ତ ୱାର୍ଲଡ କ୍ଲାସ୍ ପୁରା। ସେ ଯେଉଁଟା ଉପରୁ ଦେଖାଉଥିଲି ସେ ପାଣିଟା ଏଇପଟେ ପଡ଼ୁଛି। ଆଉ ଏଇ ଜାଗାରେ ହେଇଛି ରେଷ୍ଟ ସେଟ୍ଟା, ବସିବା ପାଇଁ, ଏନ୍ଜୟ କରିବା ପାଇଁ ଇଭିନିଂ ଟାଇମ୍ଟା ବଢ଼ିଆ ହେଇଛି। ସେଠିକି ଯିବା। ଖାଲି ତ ସେଲ୍ଫି। ଆଉ ଏଇଟା ହେଉଛି ସେଇ ଜାଗା। ୟେସ୍, ଜବରଦସ୍ତ ହେଇଛି ଏଠି। କିନ୍ତୁ ଖାଲି ଗୋଟେ ରେଷ୍ଟ ସେଡ୍ ପକେଇଥିଲେ, ତାମାନେ ଏଇ ଜାଗାରେ ଯଦି ରେଷ୍ଟ ସେଡ୍ ଗୁଡ଼ା ଖାଲି ପଡ଼ିଥାନ୍ତା, ବଢ଼ିଆ ହେଇଥାନ୍ତା, ଏଇ ଜାଗାରେ ବସିବା ପାଇଁ ମଜା ଲାଗିଥାନ୍ତା। ଏଇଠି ଦେଖନ୍ତୁ, ଏଇ ଜାଗାରେ ଏଇପଟେ ମଟର ଗୁଡ଼ା ଲାଗିଛି, ଏଇଠି ମଟର ଲାଗିଛି। ଏ ଦେଖନ୍ତୁ, ପାଣି ଏଇପଟେ ଉଠିକି ଏଇଠି ଅଛି। ପାଣି ଏଇପଟେ ସମୟଟା ଉଠିକି ଉପରକୁ ଯାଉଛି, ପୁଣି ଫେରୁଛି, ପୁଣି ରିସାଇକେଲ ହେଉଛି। ଆଉ ରେଡ଼ି। ଦେଖନ୍ତୁ ଇଭିନିଂ ହେଲା ପରେ କେମିତି ଦେଖାଯାଉଛି ବର୍ତ୍ତମାନ। ସୋ ଏଇ ଥିଲା ବନ୍ଧୁଗଣ ଆପଣଙ୍କ ପାଇଁ କୋଟଗଡ଼ ପାର୍କ କୁହନ୍ତୁ, ଆମ୍ୟୁଜମେଣ୍ଟ ସେଣ୍ଟର କୁହନ୍ତୁ, ବିବାହ ମଣ୍ଡପ କୁହନ୍ତୁ, what ever ଯାହା ବି ଆପଣ କହିପାରିବେ, ସବୁ ଅଲ୍ ପର୍ପଜ୍ ଏଇଟା ଫୁଲଫିଲ୍ କରୁଛି। ବଢ଼ିଆ ଜାଗାଟା, ଚମତ୍କାର ଜାଗାଟା। Please pay visit in and around ଅଛନ୍ତି ଯଦି, ନହେଲେ ସ୍ପେସିଆଲି ବି ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କାରଣ ଏଇଭଳିଆ ପାର୍କ ଆପଣ ମୋଷ୍ଟଲି ଏ ଏରିଆରେ କେଉଁଠି ଦେଖିନଥିବେ। ଭୁବନେଶ୍ୱରରେ ହିଁ ଏଭଳିଆ ପାର୍କ ଆପଣ ପାଇବେ, ନହେଲେ ଇନ୍ ଆଣ୍ଡ ଆରାଉଣ୍ଡ ଆପଣ ଯେତେ ଦରାଣ୍ଡି ଦେବେ, ପାଖାପାଖି ଜିଲ୍ଲାରେ ବି ଏଭଳିଆ ପାର୍କ ଆପଣ ପାଇବେନି, ଯେଉଁଠି ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକି ଏଭଳି ଡେଭଲପ୍ କରିକି ପାର୍କ କରାହେଇଯାଇଛି। ସୋ ସେ ମହାଶୟଙ୍କର ଯେଉଁ ପ୍ରୟାସଟା, ସେ ପ୍ରୟାସକୁ ସାଧୁବାଦ। ଆମ ଏରିଆରେ ଏଭଳି ପାର୍କଟା ହେବା ନିହାତି ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଣ୍ଡ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ହେଉଛି ଗୋଟେ ଏକ୍ସକ୍ୱିଜିଟ୍ ପ୍ଲେସ୍। ଅବଶ୍ୟ ଏଣ୍ଟ୍ରି ଫିଟା 30 ଟଙ୍କା ଅଛି, ବେଶୀ ନୁହଁ। ଯଦି ଆପଣ ମାନେ ୱିକେଣ୍ଡ ଗୋଟେ କ୍ୱାଲିଟି ୱିକେଣ୍ଡ ବିତେଇବାକୁ ଚାହୁଁଛନ୍ତି, ଦେନ୍ 30 ରୁପିଜ୍ କିଛି ନୁହଁ ତା ପାଇଁ। ପ୍ଲିଜ୍ ପେ ଭିଜିଟ୍। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଆସୁଛି। ଟିକେ ଟ୍ରାଭେଲ୍ ଇଣ୍ଟରପ୍ଟ ହେଇଯାଇଛି, ପର୍ସନାଲ୍ ଇସ୍ୟୁଜ୍ କିଛି ଅଛି, ସେଥିଲାଗି ଟ୍ରାଭେଲ୍ କରିହେଉନି ଆଉ। ବଟ୍ ଆଗକୁ ଆଗକୁ ଆହୁରି ଟ୍ରାଭେଲ୍ କରିବା ଏବଂ ଏଇଭଳି ଜାରି ରଖିବା ଆମର ପ୍ରୟାସଟାକୁ। ସୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିଦେଉଥିବେ, ନୂଆ ଆସିଥିଲେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବେ ବୋଲି। So until the next video, please stay tuned, take care, bye and stay tuned.